ହ୍ୟାଲୋ ଫ୍ରେଣ୍ଡ, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ଥରେ ନୁହେଁ କି ଦୁଇଥର ନୁହେଁ, ଅନେକ ଥର ଗୋଟିଏ ସରକାରୀ ଚାକିରି ପାଇଁ ଆବେଦନ କରିକି ପରୀକ୍ଷା ଦେଇକି ବିଫଳ ହେବା ପରେ କିଛି ଜଣ ଭାବନ୍ତି ବୋଧହୁଏ ମୋ କପାଳରେ ସରକାରୀ ଚାକିରି ନାହିଁ। ଆଉ କିଛି ଜଣ ଭାବନ୍ତି କେମିତି ପାଠ ପଢ଼ିଲେ, କେମିତି ପରିଶ୍ରମ କଲେ ଆମେ ଗୋଟିଏ ସରକାରୀ ଚାକିରି କରିପାରିବୁ। ଯଦି ଜାଣିବା ପାଇଁ ଚାହୁଁଛ, ତେବେ ଆଜିର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଜମାରୁ ବି ଭୁଲ ନାହିଁ। ପ୍ରଥମ କଥା ହେଲା, ପରିଶ୍ରମ କଲେ ନିଶ୍ଚିତ ଭାବରେ ଫଳ ମିଳିବ। କିନ୍ତୁ ଆମେ ପରିଶ୍ରମ କରୁଛନ୍ତି, ଆମକୁ ଫଳ କାହିଁକି ମିଳୁନାହିଁ? ତାର କାରଣ କେବଳ ଗୋଟିଏ, ହୁଏତ ଆମ କର୍ମରେ କିଛି କମି ଅଛି, ସେଥିପାଇଁ ଆମକୁ ଫଳ ମିଳିପାରୁନାହିଁ। କିଛି ତ ଗୋଟେ ନିଶ୍ଚିତ ଭାବରେ କମି ଅଛି। ଏଇଟାକୁ ଆମକୁ ଖୋଜିବା ପାଇଁ ପଡ଼ିବ ଯେ ଆମେ କ'ଣ ଭୁଲ କରୁଛନ୍ତି, ଯେଉଁ କାରଣରୁ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ପ୍ରଥମେ ନିଜ ଭିତରେ ଦେଖ, ତମେମାନେ କେଉଁଟା ଭୁଲ କରୁଛ, କ'ଣ ପାଇଁ ଭୁଲ କରୁଛ। ଯଦି ତମେମାନେ ତାକୁ ଜାଣିପାରିଲ, ବୁଝିପାରିଲ, ତେବେ ନିଶ୍ଚିତ ଭାବରେ ତାକୁ ସୁଧାର। ଆଉ କିଛି ଜଣ ଭାବନ୍ତି, ମ୍ୟାଡ଼ାମ୍, ଆମେ ଅନେକ ଥର ସରକାରୀ ଚାକିରି ପାଇଁ ଆବେଦନ କରିକି ପରୀକ୍ଷା ଦେଇସାରିଲୁଣି, ଏପର୍ଯ୍ୟନ୍ତ ଆମମାନଙ୍କୁ ଗୋଟିଏ ବି ସରକାରୀ ଚାକିରି ମିଳିପାରିଲା ନାହିଁ, ଏବେ ଆମେ କ'ଣ କରିବୁ? ଯଦି ଆମେ ଆଗକୁ ଏମିତି ଗୋଟିଏ ପରେ ଗୋଟିଏ ସରକାରୀ ଚାକିରି ପାଇଁ ଆବେଦନ କରିବୁ, ପରୀକ୍ଷା ଦେବୁ, କିନ୍ତୁ ବିଫଳ ହେବୁ, ଶେଷରେ ଆମେ କ'ଣ କରିବୁ? ନା ଗୋଟିଏ ସରକାରୀ ଚାକିରି ଆମକୁ ମିଳିପାରିବ, ନା ଆମ ପାଖରେ ସେତେବେଳକୁ ପଇସା ଥିବ। ଆମେ ଧନୀ ନୁହେଁ, ସାଧାରଣ ଗରିବ। ଆମ ପାଖରେ ଯଦି ପଇସା ନ ଆସିବ, ତେବେ ଆମ ଭବିଷ୍ୟତ ପୁରା ଅନ୍ଧାର ହେଇଯିବ। ଆମେ କ'ଣ କରିବୁ? କେମିତି କ'ଣ କଲେ ଆମକୁ ଗୋଟିଏ ସରକାରୀ ଚାକିରି ମିଳିପାରିବ, ଆପଣ ଟିକିଏ କୁହନ୍ତୁ। ଏଇଠି ମୁଁ ସେଇମାନଙ୍କୁ କହି ରଖୁଛି, ଦେଖ, ପରିଶ୍ରମ କଲେ ନା ନିଶ୍ଚିତ ଭାବରେ 100% ଗ୍ୟାରେଣ୍ଟି ଦେଇକି କହୁଛି, ତୁମମାନଙ୍କୁ ଗୋଟିଏ ଗୋଟିଏ ସରକାରୀ ଚାକିରି ମିଳିପାରିବ। କିନ୍ତୁ ତୁମେମାନେ କ'ଣ କରୁଛ ନା, ଥରେ ଦେଲ, ଦୁଇଥର ଦେଲ, ତିନିଥର ଦେଲ, ଚାରିଥର ବେଳକୁ କ'ଣ କରୁଛ ନା ମନ ଭାଙ୍ଗି ଦେଉଛ, ଲକ୍ଷ୍ୟକୁ ଭୁଲି ଯାଉଛ, କର୍ମ କରୁନାହଁ। ଆଜିକାଲି କମ୍ପିଟେଟିଭ୍ ଦୁନିଆରେ ଯଦି ତୁମେମାନେ ପରିଶ୍ରମ ନ କରିବ, ତେବେ ତୁମମାନଙ୍କୁ ଫଳ କେମିତି ମିଳିବ? ସେହିପରି ଭାବରେ ପରିଶ୍ରମ କର, ଯେଉଁପରି ଭାବରେ ତୁମମାନଙ୍କୁ ଗୋଟିଏ ଗୋଟିଏ ସରକାରୀ ଚାକିରି ମିଳିପାରିବ। କାହିଁକି ନା ଆଜିକାଲି ଦୁନିଆ ହେଉଛି ଗୋଟିଏ କମ୍ପିଟେଟିଭ୍ ଦୁନିଆ। ଗୋଟିଏ ପଦବୀ ପାଇଁ ଅନେକ ଜଣ ଆଶାୟୀ ଅଛନ୍ତି। ସେମାନଙ୍କୁ ପଛକୁ ଦେଇକି ତୁମମାନଙ୍କୁ ଆଗକୁ ଯିବାକୁ ପଡ଼ିବ। ସେଥିପାଇଁ ତୁମମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ ନ କଲେ କେବେ ବି ଚାକିରି ମିଳିପାରିବ ନାହିଁ। ବୁଝି ହେଉଛି କି ନାହିଁ? କିଛି ଜଣ ଏମିତି ଅଛନ୍ତି, ଭାବନ୍ତି ମୋର ତ ଚାରିଥର ପାଞ୍ଚ ଥର ସରକାରୀ ଚାକିରିଟିଏ ପାଇଁ ଆବେଦନ କରିକି ପରୀକ୍ଷା ଦେଇକି ବିଫଳ ହେଇସାରିଲିଣି, ଏବେ ଆଉ ସରକାରୀ ଚାକିରି କରିବାକୁ ଚାହୁଁନାହିଁ, କାହିଁକି ନା ମୋର ମନ ଭାଙ୍ଗି ଯାଇଛି, ଆଶା ତୁଟି ଯାଇଛି, ମୋ ସ୍ୱପ୍ନଠୁ ମୁଁ ନିଜକୁ ଦୂରେଇ ଦେଇଛି। ଯଦି ଏମିତି ଭାବିକି ତୁମେମାନେ ପଛଘୁଞ୍ଚା ଦେବ, ତେବେ ଜୀବନରେ କେବେ ବି ଆଗକୁ ବଢ଼ିପାରିବ ନାହିଁ କି ତୁମମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ, ଆଉ ପରିଶ୍ରମ କରିପାରିବ ନାହିଁ। ଆଉ ପରିଶ୍ରମ ନ କଲେ ତୁମମାନଙ୍କୁ କେବେ ବି ଗୋଟିଏ ସରକାରୀ ଚାକିରି ମିଳିପାରିବ ନାହିଁ। ଏଇଟା ହେଉଛି ପ୍ରକୃତରେ ସତ କଥା। ଯିଏ ପରିଶ୍ରମ କରିବ ତାକୁ ହିଁ ଫଳ ମିଳିବ। ବୁଝି ହେଉଛି କି ନାହିଁ? ଯେଉଁମାନେ ସତରେ ଚାହୁଁଛ ଗୋଟିଏ ସରକାରୀ ଚାକିରି କରିବା ପାଇଁ, ସେମାନେ 2024 ପୂର୍ବରୁ, 2024ରେ କ'ଣ ନା ନିର୍ବାଚନ, ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ରାଜ୍ୟ ସରକାରଙ୍କ ତରଫରୁ ଫାଙ୍କା ଥିବା ପଦବୀ ଗୁଡ଼ିକ ପୂରଣ ହେବ। ସେଇ ପଦବୀ ଗୁଡ଼ିକ ଅନେକ ଗୁଡ଼ିଏ ଆସି ସାରିଲାଣି, ଆଉ ଅନେକ ଗୁଡ଼ିଏ ଆସିବା ପାଇଁ ଯାଉଛି। ସେଥିରେ ଆବେଦନ କର, ପାଠ ପଢ଼, ପରିଶ୍ରମ କର, ପରୀକ୍ଷା ଦେଇକି ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଚାକିରି କରିପାରିବ। ଯେଉଁମାନେ ଭାବୁଛ ଯେ ଯଦି ମୁଁ ସରକାରୀ ଚାକିରି ପାଇଁ ପାଠ ପଢ଼ିବି, ପରିଶ୍ରମ କରିବି, ତେବେ ମୋ ପାଖରେ ପଇସା ନାହିଁ, ମୁଁ ପଇସା ଆଣିବି କେଉଁଠୁ, ଏମିତି ଭାବିକି ଯଦି ତୁମେମାନେ ପଛଘୁଞ୍ଚା ଦେଉଛ, ତେବେ ତୁମେମାନେ ଭୁଲ କରୁଛ ବୋଲି ମୁଁ ଏଇଠି କହିବି। କାହିଁକି ନା ଆଜିକାଲି ଦୁନିଆରେ କିଛି ବି ଅସମ୍ଭବ ନୁହେଁ, ସବୁ ସମ୍ଭବ। ତୁମେମାନେ କିଛି ବି ପ୍ରାଇଭେଟ୍ ଚାକିରି କରିପାରିବ। ଆଜିକାଲି ତ ମାଳ ମାଳ ବେସରକାରୀ ଚାକିରି ତୁମେ ନିଶ୍ଚିତ ଭାବରେ ଦେଖିଥିବ। ତୁମମାନଙ୍କର ସହରରେ ଅନେକ ଚାକିରି ଥିବ, କିନ୍ତୁ ସେଠି ଆଶାୟୀ ନଥିବେ। ଆଉ ଆମ ଗାଁ ଗହଳିରେ ଅନେକ ଆଶାୟୀ ଥିବେ, କିନ୍ତୁ ସେଠି ଚାକିରି ଗୋଟିଏ ମିଳିବା ବହୁତ କଷ୍ଟ। ତେବେ ନିଶ୍ଚିତ ଭାବରେ ଗୋଟିଏ ସରକାରୀ ଚାକିରି କରିବା ପୂର୍ବରୁ ତୁମମାନଙ୍କୁ ପ୍ରଥମେ ଗୋଟିଏ ବେସରକାରୀ ଚାକିରି କରିବାକୁ ହେବ, ଯେଉଁଥିରେ ତୁମମାନେ କିଛି ପଇସା ମଧ୍ୟ ଇନକମ୍ କରିପାରିବ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ, ଆଉ ସେପଟେ ତୁମମାନଙ୍କର ଲକ୍ଷ୍ୟ, ସ୍ୱପ୍ନ, ଆଶା ପାଇଁ ପରିଶ୍ରମ କରିପାରିବ, ପରୀକ୍ଷା ଦେଇକି ଗୋଟିଏ ଗୋଟିଏ ସରକାରୀ ଚାକିରି କରିପାରିବ। ତେବେ ଜମାରୁ ବି ମନ ଦୁଃଖ କର ନାହିଁ, ପରିଶ୍ରମ କରିଚାଲ, ଆଉ ଭଗବାନ ଉପରେ ଅଛନ୍ତି, ନିଶ୍ଚିତ ଭାବରେ ତୁମମାନଙ୍କୁ ଫଳ ଦେବେ। ତେବେ ଆଜି ପାଇଁ ଏତିକି।